ଆମେ ଆସିକି ଅଛୁ ଯାଜପୁର ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଭୁଇଁପୁର ପଞ୍ଚାୟତର କତରାପୁର କାଳୀ
ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଦୀପାବଳି ଆଲୋକର ଅବସରରେ ଟିଭି ନାଇନୀ ଉତ୍କଳ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ଯେଉଁଟାକି ଆମ ହିନ୍ଦୁ ପରମ୍ପରା ଶାସ୍ତ୍ର ଅନୁସାରେ କାଳୀ ପୂଜା। ଓ କାଳୀ ପୂଜାରେ ମା ଦେବୀ ଅଧିଷ୍ଠାତା ଦେବୀଙ୍କର କାଳୀଙ୍କର ପୂଜା କରାଯାଇଥାଏ। ଏଣୁ କାଳୀ ପୂଜା ଦେଖିବା ପାଇଁ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଯାଜପୁର ଜିଲ୍ଲା। ପରମ୍ପରାର ପରମ୍ପରା ମଧ୍ୟରେ ଚାଲିଛି କାଳୀ ପୂଜା। ଗାଁ ଠାରୁ ସହର ସବୁଠି ଉତ୍ସବ ମୁଖର, ହେଲେ ଖାଁ ଖାଁ ଲାଗୁଛି ମା କାଳୀଙ୍କ ମନ୍ଦିର।
ଓಂ ଦ୍ରଷ୍ଟଙ୍କରାଳବଦନେ ଶିରୋମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡମଥନେ ନାରାୟଣ ନମସ୍ତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରିଦେବୀ ନାରାୟଣ ନମସ୍ତେ।
ବିଧି ବିଧାନ ତଥା ରୀତିନୀତି ହିସାବରେ ଚାଲିଛି ମହାମୟୀଙ୍କର ପୂଜା, କିନ୍ତୁ ଭକ୍ତଟିଏ ପାଇପାରୁନି ମାଙ୍କ ଦର୍ଶନ।
କାଳୀ କରାଳ ବଦନା ବିନିଷ୍କାନ୍ତା ଶିବାସିନୀ ବିଚିତ୍ର ଖଟ୍ଟାଙ୍ଗଧରା ନରମାଳା ବିଭୂଷଣା। ଓಂ ଦ୍ରଷ୍ଟଙ୍କରାଳବଦନେ ଶିରୋମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡମଥନେ ନାରାୟଣ ନମସ୍ତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରିଦେବୀ ନାରାୟଣ ନମସ୍ତେ। କାଳୀ କରାଳ ବଦନା ବିନିଷ୍କାନ୍ତା ଶିବାସିନୀ ବିଚିତ୍ର ଖଟ୍ଟାଙ୍ଗଧରା ନରମାଳା ବିଭୂଷଣା ଦୀପିଚର୍ମ ପରିଧାନଂ ଶୁଷ୍କ ମାଂସାରତି ଭୈରବା ଅତି ବିସ୍ତାର ବଦନା ଜୁହାଳନ ଭୀଷଣା। ମୋ ନାଁ ଦୁର୍ଯ୍ୟୋଧନ ପଣ୍ଡା, କତରାପୁର, ଯାଜପୁର।
ପରିଚୟ। ଆଚ୍ଛା, କ'ଣ ପୂଜାବିଧି ରହିଛି ମାଙ୍କର?
ଆଉ ପରମ୍ପରା ଠାକୁରାଣୀଙ୍କର ପୂଜା ବର୍ତ୍ତମାନ କୋଭିଡ଼ ପାଇଁ ସବୁ ଅସୁବିଧା। ପରମ୍ପରା ମତେ ଖାଲି ବୈଦିକ ମତେ ପୂଜା ଠାକୁରଙ୍କର କରାଯାଉଛି।
ଆଚ୍ଛା,
ଯେତେ ଲୋକ ଭକ୍ତମାନେ ଆସନ୍ତି ସେମାନେ ଆଉ ବନ୍ଦ କରାହେଇଛି। ହଜାର ହଜାର ଲୋକଟି ହୁଅନ୍ତି, ସେସବୁ ନାହିଁ। କେବଳ ମାଆଙ୍କ ପୂଜା ଭିତରେ ଯେଉଁ 5-7 ଜଣ ରହିବେ, ଆଉ ଚଣ୍ଡୀପାଠ ଚକ୍ଷୁ ପ୍ରଦାନ ହେବ, ଷୋଡ଼ଶୋପଚାର ପୂଜା ହେଇକି ଠାକୁରାଣୀଙ୍କ ପୂଜା କରାଯିବ। ଆଉ।
ମନ୍ଦିରରେ ଆମେ ମାଳି ସେବକ ଅଛୁ।
ମାଳି ସେବକ ଅଛନ୍ତି। କ'ଣ ରହିଛି ଆଜି ଆପଣଙ୍କର?
ଆଜି ଦୀପାବଳି ପରମ୍ପରାର ମାଆଙ୍କର ପ୍ରଥମ ପୂଜା। ପୂଜା ଅବସରରେ କୋଭିଡ଼ କଟକଣା ଯୋଗୁଁ ଆମର ବ୍ୟବସାୟ ସେରକମ ହୋଇପାରୁନି, ଯାତ୍ରୀମାନେ ବି ଆସିବାକୁ କଟକଣା ଲାଗୁ ରହିଛି।
ନିକଟରେ ବର୍ତ୍ତମାନ ଯେମିତି ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଥିଲୁ ଯେ ସରକାରଙ୍କର କୋଭିଡ କଟକଣା ପାଇଁ ବର୍ତ୍ତମାନ ମନ୍ଦିର ପୁରା ଏକଦମ ଗୋଟେ ପ୍ରକାରର ଖାଁ ଖାଁ ହେଇକି ଅଛି। କେବଳ ଆପଣଙ୍କର ଯେ ସ୍ଥାନୀୟ ନନା ଯେଉଁ ଅଛନ୍ତି ମନ୍ଦିରର ଆଉ କର୍ତ୍ତାଙ୍କୁ ନେଇକି ଆଜିର ପୂଜା କାର୍ଯ୍ୟକ୍ରମ ରହିଛି। ସାଧାରଣ ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି। ଯେମିତିକି ଆପଣ କାଲି ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ସରକାରଙ୍କର ଗୋଟେ କୋଭିଡ ଗାଇଡଲାଇନ ଭିତରେ ଆସିଛି ଯେ 2 ଘଣ୍ଟା ପାଇଁ ଦୀପାବଳି ପାଳନ ନିମନ୍ତେ ସେମାନଙ୍କୁ ପରମିସନ ଦିଆହେଇଛି ବାଣ ଫୁଟେଇବା ପାଇଁ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଯେଉଁ 2 ଘଣ୍ଟା ଟାଇମ୍ ଦିଆହେଇଛି ତା ଭିତରେ ପ୍ରଦୂଷଣର ମାତ୍ରାଟା କ'ଣ କମିଯିବ କି ନା ଏଇଟା ଲୋକଙ୍କୁ ଖାଲି ଗୋଟେ କୋଣଠେସା ଆଖିଠାର ମାରିବା ପାଇଁ ସରକାରଙ୍କର ଏଇଟା ଗୋଟେ ପଦକ୍ଷେପ ବୋଲି ହୁଏତ ଅନ୍ୟ ପକ୍ଷରେ କୁହାଯାଇପାରେ। କିନ୍ତୁ ଯାହା ବି ହେଇଯାଉ, ଆମେ ବର୍ତ୍ତମାନ ଯେତେବେଳେ ମନ୍ଦିରରେ ଆସିକି ପହଞ୍ଚିଥିଲୁ, ଆମକୁ ଯାହା ଫାଷ୍ଟ ଇନଫର୍ମେସନ ମିଳିଥିଲା ଯେ ଆମେ ପରିଚୟ ଦେବା ପରେ ଭିତରକୁ ଆସିଥିଲୁ ଯେ ସାଧାରଣ ଦର୍ଶନ ବ୍ୟକ୍ତିଗତ ହିସାବରେ ଏଇ ପଞ୍ଚାୟତର ଲୋକମାନଙ୍କ ପାଇଁ ବି ବାରଣ କରାଯାଇଛି। କିନ୍ତୁ ଆନୁଷ୍ଠାନିକ ଭାବେ ଯେମିତି ପୂଜାବିଧି ରହିଛି ମାଙ୍କର, ଯେମିତି ନନା ଆପଣଙ୍କୁ କହୁଥିଲେ ତାଙ୍କର ଯଜ୍ଞ କାର୍ଯ୍ୟକ୍ରମ ହଉ କିମ୍ବା ଆପଣଙ୍କର ଯାହା ବି ପାଠ ରହିଛି ମାଙ୍କର ପୂଜାରେ, ସେ ଠିକ ଠାକ ସେ ହବ, ରୀତିନୀତି ଏସବୁ ଠିକ ଠାକ ସେ ହବ, କିନ୍ତୁ ସାଧାରଣ ଦର୍ଶନ ପ୍ରକୃତ ଭାବରେ ବନ୍ଦ ରହିଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନୀ ଉତ୍କଳ।